UVMS ସୃଜନ ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ସମୀର କୁମାର ସାହୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ତୃତୀୟ ଶ୍ରେଣୀ ଗଣିତ ବହିର ଆସ ବାଣ୍ଟିବା ପାଠ ପଢ଼ିବା, ଯେଉଁଥିରେ କି ଆମେ ହରଣର ଧାରା ଗଣିତ ବିଷୟରେ ଆଲୋଚନା କରିବା। ଏଥିରେ ଆମେ ହରଣ ସମ୍ପର୍କିତ କେତେକ ଧାରା ଗଣିତ ପ୍ରଶ୍ନାବଳୀ ନେଇ ତାର ଉତ୍ତର ଆଲୋଚନା କରିବା। ତ ପ୍ରଥମ ପ୍ରଶ୍ନଟି ହେଲା, ତୃତୀୟ ଶ୍ରେଣୀର ପିଲା ସଂଖ୍ୟା 28। ପ୍ରତି ଧାଡ଼ିରେ 4 ଜଣ ଲେଖାଏଁ ପିଲା ବସିଲେ ସବୁ ପିଲା କେତେ ଧାଡ଼ିରେ ବସିବେ? ଠିକ୍ ଅଛି, ଦେଖ ପ୍ରଶ୍ନରେ ଅଛି ତୃତୀୟ ଶ୍ରେଣୀର ପିଲା ସଂଖ୍ୟା 28, ମାନେ 28 ଜଣ ପିଲା ପଢ଼ନ୍ତି। ସେମାନଙ୍କ ମଧ୍ୟରୁ ପ୍ରତି ଧାଡ଼ିରେ 4 ଜଣ ଲେଖାଏଁ ପିଲା ବସିବେ, ମାନେ ଗୋଟିଏ ଧାଡ଼ିରେ 4 ଜଣ ଲେଖାଏଁ ପିଲା ବସିବେ। ତ ସବୁ ପିଲା କେତୋଟି ଧାଡ଼ିରେ ବସିବେ ବା ସବୁ ପିଲା ବସିବା ପାଇଁ କେତୋଟି ଧାଡ଼ି, ସବୁ ପିଲା ବସିଲେ କେତୋଟି ଧାଡ଼ିରେ ବସିବେ ତାହା ଆମେ ବାହାର କରିବା। ତ ପ୍ରଥମ ଧାଡ଼ି ଲେଖିବା ଆମେ। ଦେଖ, 4 ଜଣ ପିଲା ଗୋଟିଏ ଧାଡ଼ିରେ ବସନ୍ତି, ତ ଲେଖିବା 4 ଜଣ ପିଲା ବସନ୍ତି। 4 ଜଣ ପିଲା ବସନ୍ତି କେତେ ଧାଡ଼ିରେ? ଗୋଟିଏ ଧାଡ଼ିରେ, ଏକଟି ଧାଡ଼ିରେ। ତ ଦ୍ୱିତୀୟ ଧାଡ଼ି କ'ଣ ଲେଖିବା? ଦେଖ, ପିଲା ସଂଖ୍ୟା କେତେ ଅଛି ଦେଖିବା। ପିଲା ସଂଖ୍ୟା ହେଉଛି 28। ତ ଏଠି ଲେଖିବା ପିଲା ସଂଖ୍ୟା, ପିଲା ସଂଖ୍ୟା ସମାନ ହେଲା 28। ତ ଏବେ ଏଇ 28 ଜଣ ପିଲା କେତେ ଧାଡ଼ିରେ ବସିବେ ତାହା ଲେଖିବା। 28 ଜଣ ପିଲା ବସିବେ। ତ ଆମେ କେମିତି ବାହାର କରିବା? ଗୋଟିଏ ଧାଡ଼ିରେ 4 ଜଣ, ତ 28 ଜଣ ପିଲା କେତେ ଧାଡ଼ିରେ ବସିବେ? ଆଗ 28 ହରଣ 4 କରିବା। ତ 28 ହରଣ 4, ତ 28କୁ 4ରେ ହରଣ କଲେ କେତେ ହେବ? 4 ଖଣ୍ଡା ପୁଣି 4 କେଉଁଠାରେ 28 ଅଛି? 4 ସତା 28, ତ ଏହା ହେବ 7। ତ 28 ଜଣ ପିଲା 7 ଧାଡ଼ିରେ ବସିବେ, ଅତଏବ ସବୁ ପିଲା 7 ଧାଡ଼ିରେ ବସିବେ। ଏଥିରେ ଗୁଣନ ହେବ କି ହରଣ ହେବ ତାହା ଆମେ କିପରି ଜାଣିବା? ଦେଖ, ଏଥିରେ ଏକ ଧାଡ଼ିରେ ବସନ୍ତି 4 ଜଣ ପିଲା, ତ ଧାଡ଼ି ସଂଖ୍ୟାଠାରୁ ପିଲା ସଂଖ୍ୟା ଅଧିକ ଅଛି। ତ ଯେହେତୁ ପିଲା ସଂଖ୍ୟା ଅଧିକ ଅଛି, ତ 28 ଜଣ ପିଲା ସଂଖ୍ୟା ଅଛି, ତ ଧାଡ଼ି ସଂଖ୍ୟା 28ରୁ କମ୍ ହେବ। କମ୍ ହେବ ମାନେ କ'ଣ ହେବ? କମ୍ ହେଲେ ହରଣ ହେବ। ତେଣୁ ଆମେ ଏହାକୁ ହରଣ କରିବା। ଏବେ ଦେଖିବା ଦ୍ୱିତୀୟ ପ୍ରଶ୍ନ। ପ୍ରଶ୍ନଟି ହେଉଛି, ଗୋଟିଏ କଲମର ଦାମ 5 ଟଙ୍କା, ଚନ୍ଦନ ପାଖରେ 45 ଟଙ୍କା ଅଛି, ସେ କେତୋଟି କଲମ କିଣିପାରିବ? ତ ପ୍ରଥମେ ଆମେ ଲେଖିବା ଗୋଟିଏ କଲମର ଦାମ। ଗୋଟିଏ କଲମର ଦାମ, ଗୋଟିଏ କଲମର ଦାମ କେତେ? 5 ଟଙ୍କା। ତ ଏହା ହେଲା 5 ଟଙ୍କା। ତାପରେ ଆମେ କ'ଣ କରିବା? ଚନ୍ଦନ ପାଖରେ କେତେ ଟଙ୍କା ଅଛି ଦେଖ, 45 ଟଙ୍କା। ତ 45 ଟଙ୍କାରେ କେତୋଟି କଲମ ମିଳିବ ତାହା ଦେଖିବା। 45 ଟଙ୍କାରେ କଲମ ମିଳିବ। 45 ଟଙ୍କାରେ କେତୋଟି କଲମ ମିଳିବ? ଆମେ କ'ଣ କରିବା ଦେଖ, ଗୋଟିଏ କଲମ କେତେ ଟଙ୍କାରେ ମିଳେ? 5 ଟଙ୍କାରେ ଗୋଟିଏ କଲମ ମିଳେ। ତ 45 ଟଙ୍କାରେ କେତେ ହେବ? 45 ହରଣ 5 ହେବ। ତ ଯେତିକି ହେବ ସେତୋଟି କଲମ ମିଳିବ। ତ ଆମେ କରିବା 45 ହରଣ 5। ତ 45କୁ 5 ହରଣ କଲେ କେତେ ହେବ? ତ 5 ଖଣ୍ଡା ପୁଣି 4 କେଉଁଠାରେ ଅଛି 45? ୟା ଅଛି 5 9 45। ତ ଏହା ହେବ 9, 9ଟି। ତ 45 ଟଙ୍କାରେ 9ଟି କଲମ ମିଳିବ। ତେବେ ସେ କେତୋଟି କଲମ କିଣିପାରିବ? ଅତଏବ ସେ 9ଟି କଲମ କିଣିପାରିବ। ଠିକ୍ ଅଛି, ଆଉ ଗୋଟେ ପ୍ରଶ୍ନ ଦେଖିବା। ପ୍ରଶ୍ନଟି ହେଉଛି, ରାମ ପାଖରେ 270 ଟଙ୍କା ଅଛି, ସେ କେତୋଟି 10 ଟଙ୍କିଆ ବିସ୍କୁଟ କିଣିପାରିବ? ତ ପ୍ରଶ୍ନ ଦେଖ, ରାମ ପାଖରେ କେତେ ଟଙ୍କା ଅଛି ନା 270 ଟଙ୍କା ଅଛି, ସେ କ'ଣ କିଣିବ? 10 ଟଙ୍କିଆ ବିସ୍କୁଟ, ମାନେ ଗୋଟିଏ ବିସ୍କୁଟ ପ୍ୟାକେଟର ଦାମ 10 ଟଙ୍କା। ତ ସେ 10 ଟଙ୍କିଆ ବିସ୍କୁଟ କେତେ ପ୍ୟାକେଟ ସେ କିଣିପାରିବ ତାହା ଆମେ ବାହାର କରିବା। ତ ପ୍ରଥମେ ଲେଖିବା ଗୋଟିଏ ବିସ୍କୁଟ ପ୍ୟାକେଟର ଦାମ। ଗୋଟିଏ ବିସ୍କୁଟ ପ୍ୟାକେଟର ଦାମ କେତେ ଟଙ୍କା? ଏହା ହେଲା, ଦେଖ, ଯେହେତୁ 10 ଟଙ୍କିଆ ବିସ୍କୁଟ, ତ ଗୋଟିଏ ବିସ୍କୁଟ ପ୍ୟାକେଟର ଦାମ ହେଲା 10 ଟଙ୍କା। ଏବେ କ'ଣ କହିବା? ରାମ ପାଖରେ କେତେ ଟଙ୍କା ଅଛି ଦେଖ, ରାମ ପାଖରେ ଅଛି, ରାମ ପାଖରେ ଅଛି 270 ଟଙ୍କା। ତ ସେ କେତୋଟି କିଣିପାରିବ? ମାନେ ତା ପାଖରେ 270 ଟଙ୍କା ଅଛି, ତ ସେଇ 270 ଟଙ୍କାରେ କେତୋଟି ବିସ୍କୁଟ ମିଳିବ ଦେଖିବା। ତ 270 ଟଙ୍କାରେ ବିସ୍କୁଟ ମିଳିବ। କେତୋଟି ମିଳିବ? ଆମେ କ'ଣ କରିବା? ଆମେ 270କୁ 10 ଦ୍ୱାରା ହରଣ କରିବା। ଯେହେତୁ 10 ଟଙ୍କିଆ ବିସ୍କୁଟ ଅଛି ଅଟେ, ତେଣୁ ଆମେ 270କୁ 10 ଦ୍ୱାରା ହରଣ କରିବା। ତ ଏଠିରେ କରିବା 270 ହରଣ 10। ତ ଦେଖ, ଯେତେବେଳେ ଆମେ 10ରେ ହରଣ କରୁ, ସେତେବେଳେ କ'ଣ କରୁ? ଆମେ ଯେଉଁ ସଂଖ୍ୟାକୁ 10 ଦ୍ୱାରା ହରଣ କରିବା, ସେଇ ସଂଖ୍ୟାର ଗୋଟିଏ ଶୂନକୁ କାଟିଦେବା। ତ ଏଥିରେ ଦେଖ, ଏଥିରେ ଗୋଟିଏ ଶୂନ ଅଛି, ତ ଏଇ ଶୂନଟି କଟିଯିବ, ମାନେ ଏହା ହେବ 27। ତ 270 ହରଣ 10 ସମାନ ହେଲା 27, ମାନେ 270 ଟଙ୍କାରେ 27 ପ୍ୟାକେଟ୍ ବିସ୍କୁଟ ମିଳିବ। ତ ସେ କେତୋଟି 10 ଟଙ୍କିଆ ବିସ୍କୁଟ କିଣିପାରିବ? ଅତଏବ ସେ 27ଟି 10 ଟଙ୍କିଆ ବିସ୍କୁଟ କିଣିପାରିବ। ଠିକ୍ ଅଛି। ଏହି ପ୍ରଶ୍ନଟି ଦେଖ, ଏହା ହେଉଛି 75 ଟଙ୍କାରେ କେତୋଟି 5 ଟଙ୍କିଆ କଲମ ମିଳିବ? ମାନେ କ'ଣ, 75 ଟଙ୍କାରେ କେତୋଟି 5 ଟଙ୍କିଆ କଲମ କିଣି ହେବ ତାହା ଦେଖିବା। ତ ଏଥିରେ ଦେଖ, ଗୋଟିଏ କଲମର ଦାମ କେତେ ଟଙ୍କା? 5 ଟଙ୍କା। ତ ଆମେ ଏହାର ଉତ୍ତର ଲେଖିବା, ଗୋଟିଏ କଲମର ଦାମ। ତ ଗୋଟିଏ କଲମର ଦାମ କେତେ ଟଙ୍କା? 5 ଟଙ୍କା। ତ ଏହା ହେଲା 5 ଟଙ୍କା। ତ ଆମକୁ କ'ଣ ଜାଣିବାର ଅଛି? 75 ଟଙ୍କାରେ କେତୋଟି କଲମ ମିଳିବ? ତ ଏଠି ଲେଖିବା 75 ଟଙ୍କାରେ କଲମ ମିଳିବ। ଏଟା ଦେଖ, 5 ଟଙ୍କାରେ ଗୋଟିଏ କଲମ ମିଳେ, ତ 75 ଟଙ୍କାରେ କେତୋଟି କଲମ ମିଳିବ? 75କୁ 5 ଦ୍ୱାରା ହରଣ କରିବା, ତ ଏହା ହେବ 75 ହରଣ 5। ତ ଏହାକୁ ଆମେ ହରଣ କରିବା, 75 ହରଣ 5 କଲେ ହେବ, ଦେଖ, 5 1 5, 7ରୁ 5 ବିୟୋଗ କଲେ ହେଲା 2, 5କୁ ଓହ୍ଲେଇବା 25, ତ 5 ପଞ୍ଚା 25। ଠିକ୍ ଅଛି। ତ ଏହାର ଉତ୍ତର ହେଲା 15। ତ 75 ହରଣ 5 ସମାନ ହେଲା 15, ମାନେ 75 ଟଙ୍କାରେ 15ଟି 5 ଟଙ୍କିଆ କଲମ ମିଳିବ। ଅତଏବ 75 ଟଙ୍କାରେ 15ଟି 5 ଟଙ୍କିଆ କଲମ ମିଳିବ। ତ ବର୍ତ୍ତମାନ ଆଉ ଗୋଟେ ପ୍ରକାର ପ୍ରଶ୍ନ ଦେଖିବା। ଦେଖ, 27 ମିଟର ଲମ୍ବ ଏକ ଦଉଡ଼ିରୁ 3 ମିଟର ଲମ୍ବର କେତେ ଖଣ୍ଡ ଦଉଡ଼ି କଟାଯାଇପାରିବ? ମାନେ କ'ଣ, 27 ମିଟର ଲମ୍ବ ଏକ ଦଉଡ଼ି, ମାନେ ଦଉଡ଼ିର ଲମ୍ବ ହେଲା 27 ମିଟର। ଏଥିରୁ ଆମେ କ'ଣ କରିବା? ଏହାକୁ ଆମେ 3 ମିଟର ଲେଖାଏଁ ଖଣ୍ଡ ଖଣ୍ଡ କରି କାଟିବା। ତ କେତେ ଖଣ୍ଡ ହେବ ତାହା ଆମକୁ ଜାଣିବାର ଅଛି। ତ ଏହାର ଉତ୍ତର ଲେଖିବା। ପ୍ରଥମ ଧାଡ଼ି କ'ଣ ଲେଖିବା? ଆମେ ଦଉଡ଼ିର ଲମ୍ବ କେତେ ଲେଖିବା। ତ ଦଉଡ଼ିର ଲମ୍ବ ହେଲା, ଦଉଡ଼ିର ଲମ୍ବ କେତେ? ଦେଖ, ଏହାର ଲମ୍ବ ଅଛି 27 ମିଟର, ତ ଏଠି ହେବ 27 ମିଟର। ତ ଏକ ଖଣ୍ଡ ଦଉଡ଼ିର ଲମ୍ବ କେତେ ହେବ? ଦେଖ, 3 ମିଟରରେ ଏକ ଖଣ୍ଡ। ଦେଖ, 3 ମିଟର ଲମ୍ବର ଦଉଡ଼ି କାଟିବା, ତ 1 ମିଟର, ଏକ ଖଣ୍ଡ ଦଉଡ଼ିର ଲମ୍ବ ହେଲା 3 ମିଟର, ମାନେ 3 ମିଟରରେ 3 ମିଟର ଦଉଡ଼ିରେ ହେଲା ଏକ ଖଣ୍ଡ, ମାନେ କ'ଣ, ଏକ ଖଣ୍ଡ ଦଉଡ଼ିର ଲମ୍ବ 3 ମିଟର ହେଲା। ତ ଆମେ କ'ଣ କରିବା? 27 ମିଟର ଲମ୍ବ ଦଉଡ଼ିକୁ ଖଣ୍ଡ ଖଣ୍ଡ କରିବା, ମାନେ 27 ମିଟର ଦଉଡ଼ିରେ କେତେ ଖଣ୍ଡ ହେବ ଆମେ ତାହା ଦେଖିବା। ଦେଖ, 3 ମିଟରରେ ଏକ ଖଣ୍ଡ ହେଲା, ତ 27 ମିଟରରେ କେତେ ଖଣ୍ଡ ହେବ? ଏହା ହେବ 27 ହରଣ 3। ତ ଆମେ କରିବା 27 ହରଣ 3। ତ 27କୁ 3ରେ ହରଣ କଲେ କେତେ ହେବ? 3 9 27, ତ ଏହା ହେବ 9, ମାନେ 9 ଖଣ୍ଡ ହେବ। ଅତଏବ 27 ମିଟର ଲମ୍ବ ଏକ ଦଉଡ଼ିରୁ 3 ମିଟର ଲମ୍ବର 9 ଖଣ୍ଡ ଦଉଡ଼ି କଟାଯାଇପାରିବ। ବର୍ତ୍ତମାନ ଆଉ ଗୋଟେ ପ୍ରକାର ପ୍ରଶ୍ନ ଦେଖିବା। ପ୍ରଶ୍ନଟି ହେଉଛି, ରାମ ବାଡ଼ିରୁ 32ଟି ନଡ଼ିଆ ତୋଳିଲା। ଥରକେ ସେ 4ଟି ନଡ଼ିଆ ଘରକୁ ନେଲା। ସେ କେତେ ଥରରେ ସବୁ ନଡ଼ିଆକୁ ଘରକୁ ନେବ? ମାନେ କ'ଣ, ରାମ ତାଙ୍କ ବାଡ଼ିରେ 32ଟି ନଡ଼ିଆ ତୋଳିଲା ଓ ସେ ଥରକେ 4ଟି, ମାନେ ଗୋଟିଏ ଥର ଘରକୁ 4ଟି ଲେଖା ନେଲା, ଥରକେ 4ଟି ଲେଖାଏଁ ନେଲା। ତ କେତେ ଥରରେ ସେ ସବୁ ନଡ଼ିଆ ଘରକୁ ନେବ ତାହା ହିସାବ କରିବା। ତ ପ୍ରଥମେ ଲେଖିବା ନଡ଼ିଆ ସଂଖ୍ୟା। ନଡ଼ିଆ ସଂଖ୍ୟା କେତୋଟି ନଡ଼ିଆ ତୋଲିଛି? ସେ ତୋଲିଛି 32ଟି ନଡ଼ିଆ, ତ ନଡ଼ିଆ ସଂଖ୍ୟା ହେଲା 32। ଠିକ୍ ଅଛି। ଏବେ ଦେଖ, ଥରକେ ସେ 4ଟି ନଡ଼ିଆ ଘରକୁ ନେଲା, ମାନେ ଏକ ଥରରେ ନଡ଼ିଆ ନେଲା। ଦେଖ, ଏକ ଥରରେ ନଡ଼ିଆ କେତେ ନେଲା? ଥରକେ ନଡ଼ିଆ 4ଟି ନେଲା, ତ ଏହା ହେବ 4ଟି। ତ ସେ କେତେ ଥରରେ ସବୁ ନଡ଼ିଆକୁ, ସବୁ ନଡ଼ିଆ ମାନେ କେତେଟି ନଡ଼ିଆ? 32ଟି ନଡ଼ିଆ। ତ 32ଟି ନଡ଼ିଆକୁ କେତେ ଥରରେ ଘରକୁ ନେବ ବାହାର କରିବା। ତ 32ଟି ନଡ଼ିଆକୁ ଘରକୁ ନେବ, ତ କେତେ ଥରରେ ନେବ? ଦେଖ, ଆମେ କରିବା 32 ହରଣ 4। ତ ଏହା 32 ହରଣ 4 ମାନେ ଥରରେ 4ଟି ଲେଖା ନେଲେ 32ଟାକୁ କେତେ ଥର ନେବା ତାହା ହିସାବ କରିବା। ତ ଏହା ହେବ 32 ହରଣ 4। 32କୁ 4 ହରଣ କଲେ ହେବ 4 ଅଷ୍ଟା 32, ମାନେ 8, 8 ଥରରେ। ଅତଏବ ସେ 8 ଥରରେ ସବୁ ନଡ଼ିଆକୁ ଘରକୁ ନେବ। ମାନେ ସେ କ'ଣ ଏ 32ଟି ନଡ଼ିଆକୁ 8 ଥରରେ ଘରକୁ ନେବ। ତ ଆଉ ଗୋଟେ ପ୍ରକାରର ପ୍ରଶ୍ନ ଦେଖିବା। ଦେଖ, ଜଣେ ଚାଷୀ 4 ବସ୍ତା ଧାନ ବିକି 740 ଟଙ୍କା ପାଇଲେ, ତେବେ ସେ ଧାନ ବସ୍ତା କେତେ ଟଙ୍କା ହିସାବରେ ବିକିଲେ? ତ କ'ଣ ଦିଆହେଇଛି ଏଥିରେ? ଜଣେ ଚାଷୀ 4 ବସ୍ତା ଧାନ ବିକିଲେ, କେତେ ଟଙ୍କାରେ ନା 740 ଟଙ୍କାରେ ବିକିଲେ। ତେବେ ସେ ଧାନ ବସ୍ତା କେତେ ଟଙ୍କା ହିସାବରେ ବିକିଲେ? ଧାନ ବସ୍ତା କହିଲେ ଏକ ବସ୍ତା ଧାନକୁ ସେ କେତେ ଟଙ୍କାରେ ବିକିଲେ ତାହା ଆମେ ହିସାବ କରିବା। ତ 4 ବସ୍ତାକୁ 740ରେ ବିକିଲେ, ତ ଏକ ବସ୍ତାକୁ କେତେ ଟଙ୍କାରେ ବିକିଲେ କେମିତି ଜାଣିବା? ଆମେ ଏହା ହରଣ କରିବା। ତ ଏହାର ଉତ୍ତର ଆମେ ଧାରାରେ ଲେଖିବା। ତ ପ୍ରଥମ ଧାଡ଼ି ଲେଖିବା 4 ବସ୍ତା ଧାନର ଦାମ। 4 ବସ୍ତା ଧାନର ଦାମ କେତେ ଟଙ୍କା? ସେ କେତେ ଟଙ୍କାରେ ବିକିଲେ? 4 ବସ୍ତା ଧାନର ଦାମ ହେଲା 740 ଟଙ୍କା। ଠିକ୍ ଅଛି। ଏବେ ଆମେ କ'ଣ କରିବା? ଧାନ ବସ୍ତା କେତେ ଟଙ୍କା ହିସାବରେ ବିକିଲେ ତାହା ଜାଣିବା। ମାନେ ଏକ ବସ୍ତା ଧାନକୁ କେତେ ଟଙ୍କାରେ ବିକିଛନ୍ତି ତାହା ଦେଖିବା। ତ ଏବେ ଲେଖିବା ଏକ ବସ୍ତା ଧାନର ଦାମ। ତ ଏକ ବସ୍ତା ଧାନର ଦାମ କେମିତି ଜାଣିବା? ଆମେ 740କୁ 4 ଦ୍ୱାରା ହରଣ କରିବା। ତ 740 ହରଣ 4। ତ ଏହାର ଉତ୍ତର ହେବ, ଆମେ ହିସାବ କରିବା, 740 ହରଣ 4। ତ 4 1 4, ବିଜୟ କଲେ ହେବ 3, 4 କଲେ ହେବ 34। ତ 4 ଅଷ୍ଟା 32, 2 ହେଲା ତ 0କୁ ଓହ୍ଲାଇବା 20, ମାନେ 4 ପଞ୍ଚା 20। ତ କେତେ ହେଲା? 185। ତ 740 ହରଣ 4 ସମାନ ହେଲା 185। ତ 4 ବସ୍ତାର ଦାମ, 4 ବସ୍ତା ଧାନର ଦାମ 740 ଟଙ୍କା ହେଲେ ଏକ ବସ୍ତା ଧାନର ଦାମ ହେଲା 185 ଟଙ୍କା। ଅତଏବ ସେ ଧାନ ବସ୍ତା 185 ଟଙ୍କା ହିସାବରେ ବିକିଲେ। ଆଉ ଗୋଟିଏ ପ୍ରଶ୍ନ ହେଲା, ଜଣକୁ 5ଟି ଲେଖାଏଁ ଲଡ଼ୁ ଦେଲେ 340ଟି ଲଡ଼ୁକୁ କେତେ ଜଣ ପିଲାଙ୍କୁ ବାଣ୍ଟି ହେବ? ମାନେ କ'ଣ କରିବା? ଯଦି ଗୋଟିଏ ପିଲାକୁ 5ଟି ଲେଖାଏଁ ଲଡ଼ୁ ଦେବା, ତାହେଲେ 340ଟି ଲଡ଼ୁ ଅଛି। ତ ଆମେ ଏଇ 340ଟି ଲଡ଼ୁକୁ କେତେ ଜଣ ପିଲାଙ୍କୁ ଆମେ ବାଣ୍ଟିବା ତାହା ହିସାବ କରିବା। ତ ଜଣେ ପିଲାକୁ କେତେ? ଜଣେ ପିଲାକୁ ଆମେ ଦେବା 5ଟି ଲଡ଼ୁ, 5ଟି। ତ ଆମ ପାଖରେ କେତେଟି ଲଡ଼ୁ ଅଛି? 340ଟି। ମାନେ ତ 340ଟି ଲଡ଼ୁ ଦେବା, କେତେ ଜଣ ପିଲାଙ୍କୁ ଦେବା? ଆମେ କ'ଣ କରିବା? 340କୁ 5 ଦ୍ୱାରା ହରଣ କରିବା। ତ 340 ହରଣ 5। ତ ହରଣ କଲେ ହେବ 340 ହରଣ 5 ସମାନ ଦେଖ 530, 4 0 5 ଅଷ୍ଟା 40। ତ କେତେ ହେଲା? 68, ମାନେ 68 ଜଣ। ଅତଏବ 340ଟି ଲଡ଼ୁକୁ 68 ଜଣ ପିଲାଙ୍କୁ ବାଣ୍ଟି ହେବ। ଯଦି ଆମେ ଜଣଙ୍କୁ 5ଟି ଲେଖାଏଁ ଦେବା, ତାହେଲେ 340ଟି ଲଡ଼ୁକୁ ଆମେ 68 ଜଣ ପିଲାଙ୍କୁ ବାଣ୍ଟି ପାରିବା। ତ ଆଉ ଗୋଟେ ପ୍ରଶ୍ନ ଦେଖିବା। ଦେଖ, ଗୋଟିଏ କଲମର ଦାମ 3 ଟଙ୍କା ଓ ଗୋଟିଏ ଖାତାର ଦାମ 10 ଟଙ୍କା। ତ 6ଟି ଖାତା ବଦଳରେ କେତୋଟି କଲମ କିଣାଯାଇପାରିବ? ତ କ'ଣ, ଗୋଟିଏ କଲମର ଦାମ 3 ଟଙ୍କା ଆଉ ଗୋଟିଏ ଖାତାର ଦାମ 10 ଟଙ୍କା। ମାନେ 3 ଟଙ୍କାରେ ଗୋଟିଏ କଲମ ମିଳେ ଓ 10 ଟଙ୍କାରେ ଗୋଟିଏ ଖାତା ମିଳେ। ତ 6ଟି ଖାତାର ବଦଲା ଆମେ କେତୋଟି କଲମ କିଣିପାରିବା ତାହା ଆମେ ବାହାର କରିବା। ତ ଆମେ କ'ଣ କରିବା? ଦେଖ, ଆମକୁ 6ଟି ଖାତାର ଦାମ ଜାଣିବାକୁ ପଡ଼ିବ। ତ ଆମେ ପ୍ରଥମେ ଲେଖିବା ଗୋଟିଏ ଖାତାର ଦାମ। ଗୋଟିଏ ଖାତାର ଦାମ ସମାନ କେତେ ଟଙ୍କା? ଖାତାର ଦାମ ହେଲା 10 ଟଙ୍କା, 10 ଟଙ୍କା। ଏବେ କ'ଣ କରିବା? 6ଟି ଖାତାର ଦାମ ବାହାର କରିବା। ତ 6ଟି ଖାତାର ଦାମ, ତ ଗୋଟିଏ ଖାତାର ଦାମ 10 ଟଙ୍କା ହେଲେ 6ଟି ଖାତାର ଦାମ କେତେ ହେବ? ଏହା ହେବ 6 ଗୁଣନ 10, ମାନେ 6ଟି 10 ହେବ। ତ 6 ଦଶା ହେବ 60 ଟଙ୍କା। ମାନେ 6ଟି ଖାତାର ଦାମ ହେଲା 60 ଟଙ୍କା। ତ ଆମେ 60 ଟଙ୍କାରେ କେତୋଟି କଲମ କିଣିପାରିବା ତାହା ଦେଖିବା। ତ ଗୋଟିଏ କଲମର ଦାମ କେତେ ଟଙ୍କା? ଗୋଟିଏ କଲମର ଦାମ ସମାନ ହେଲା 3 ଟଙ୍କା। ତ ଏଇ 60 ଟଙ୍କାରେ 3 ଟଙ୍କିଆ କେତୋଟି କଲମ କିଣିପାରିବା ତାହା ହିସାବ କରିବା। ତ 60 ଟଙ୍କାରେ କଲମ ମିଳିବ ବୋଲେ 60 ଟଙ୍କାରେ କଲମ ମିଳିବ କେତୋଟି? ତ 60 ହରଣ 3 କରିବା। ତ 60କୁ ଆମେ 3 ଦ୍ୱାରା ହରଣ କରିବା। ତ 60 ହରଣ 3 କଲେ କେତେ ହେବ? 60 ହରଣ 3, ତ 3 ଗୁଣ ହେଲା 6, 0 0କୁ ଓହ୍ଲାଇବା, ତ 3 0 0, ତ କେତେ ହେଲା? 20। ତ 60 ହରଣ 3 ସମାନ ହେଲା 20। ମାନେ 60 ଟଙ୍କାରେ କଲମ ମିଳିବ 20ଟି। ମାନେ ଆମେ 6ଟି କଲମ, ଆମେ 6ଟି ଖାତାର ଦାମରେ 20ଟି କଲମ କିଣିପାରିବା। ତ ଅତଏବ 6ଟି ଖାତା ବଦଳରେ 20ଟି କଲମ କିଣାଯାଇପାରିବ। ଠିକ୍ ଅଛି। ତ ଆଉ ଗୋଟେ ପ୍ରକାର ପ୍ରଶ୍ନ ଦେଖିବା। ଦେଖ, ଦୁଇଟି ସଂଖ୍ୟାର ଗୁଣଫଳ 36, ତ ଗୋଟିଏ ସଂଖ୍ୟା 4 ହେଲେ ଅନ୍ୟ ସଂଖ୍ୟାଟି କେତେ? ତ କ'ଣ, ଦୁଇଟି ସଂଖ୍ୟାକୁ ଯଦି ଆମେ ଗୁଣନ କରିବା ତାହେଲେ ଗୁଣଫଳ 36 ହେବ। ତ ସେଥିମଧ୍ୟରୁ ସେ ଦୁଇ ସଂଖ୍ୟାରୁ ଗୋଟିଏ ସଂଖ୍ୟା ହେଉଛି 4, ତ ଅନ୍ୟ ସଂଖ୍ୟାଟି କେତେ ଆମେ ହିସାବ କରିକି ଲେଖିବା। ତ ଦେଖ, ଏହା ଉତ୍ତର ଲେଖିବା। ପ୍ରଥମେ ଲେଖିବା ଗୁଣଫଳ। ତ ଗୁଣଫଳ କେତେ? ଗୁଣଫଳ ହେଲା 36। ତ ଗୋଟିଏ ସଂଖ୍ୟା କେତେ? ଗୋଟିଏ ସଂଖ୍ୟା ହେଉଛି, ଗୋଟିଏ ସଂଖ୍ୟା ସମାନ 4। ତ ଅନ୍ୟ ସଂଖ୍ୟାଟି ଆମେ ବାହାର କରିବା। ଅନ୍ୟ ସଂଖ୍ୟା ସମାନ କିପରି ବାହାର କରିବା? ଦେଖ, ଯେତେବେଳେ ଆମେ ଦୁଇଟି ସଂଖ୍ୟାକୁ ଗୁଣନ କରୁ ତ ଯେଉଁ ଗୁଣଫଳ ବାହାରେ, ଗୁଣଫଳକୁ ଆମେ ଗୋଟିଏ ସଂଖ୍ୟା ଦ୍ୱାରା ହରଣ କଲେ ତାର ଭାଗଫଳ ଯେଉଁ ସଂଖ୍ୟା ବାହାରେ ତାହା ଅନ୍ୟ ସଂଖ୍ୟା ହୁଏ। ମାନେ ଆମେ ଗୁଣଫଳକୁ ଗୋଟିଏ ସଂଖ୍ୟା ଦ୍ୱାରା ହରଣ କଲେ ସେଥିରୁ ମିଳୁଥିବା ଭାଗଫଳ ହେଉଛି ଆଉ ଗୋଟିଏ ସଂଖ୍ୟା। ତ 400 ଯେଉଁ ସଂଖ୍ୟା ଗୁଣନ କଲେ 36 ହେବ, ଆମେ 36କୁ 4 ଦ୍ୱାରା ଭାଗ କଲେ ସେହି ସଂଖ୍ୟା ମିଳିବ। ତ ଅନ୍ୟ ସଂଖ୍ୟା ଆମେ କିପରି ବାହାର କରିବା? 36କୁ ଆମେ 4 ଦ୍ୱାରା ହରଣ କରିବା। ତ 36 ହରଣ 4, ମାନେ 36 ହରଣ 4 କଲେ କେତେ ହେବ? ଦେଖ, 4 ଖଣ୍ଡା ପଣିକିଆରେ କେଉଁଠାରେ 36 ଅଛି? ଏହା ଅଛି 4 ନୂଆ, ତ ଏହା ହେବ 9। ମାନେ ଆମେ ଏଇ ଗୁଣଫଳରୁ ଗୋଟିଏ ସଂଖ୍ୟାକୁ ହରଣ କରିବା। ତ 36 ହରଣ 4 କଲେ ହେଲା 9, ମାନେ ଅନ୍ୟ ସଂଖ୍ୟାଟି 9 ହେଲା। ତ ଅତଏବ ଗୋଟିଏ ସଂଖ୍ୟା 4 ହେଲେ ଅନ୍ୟ ସଂଖ୍ୟାଟି 9। ବୁଝିଲ? ତ ଏହିପରି ଆଉ ଗୋଟିଏ ପ୍ରଶ୍ନ ନେଇକି ଦେଖିବା। ଦୁଇଟି ସଂଖ୍ୟାର ଗୁଣଫଳ 48, ତ ଗୋଟିଏ ସଂଖ୍ୟା 8 ହେଲେ ଅନ୍ୟ ସଂଖ୍ୟାଟି କେତେ? ଏଥିରେ ମଧ୍ୟ ତାର ଗୁଣଫଳ ଦିଆହେଇଛି ଆଉ ଗୋଟିଏ ସଂଖ୍ୟା ଦିଆହେଇଛି, ଆମେ ଅନ୍ୟ ସଂଖ୍ୟାଟି ନିର୍ଣ୍ଣୟ କରିବା। ତ ପ୍ରଥମେ ଲେଖିବା ଗୁଣଫଳ। ଗୁଣଫଳ କେତେ ଅଟେ? ଗୁଣଫଳ ହେଲା 48। ତ ଗୋଟିଏ ସଂଖ୍ୟା ହେଲା, ଗୋଟିଏ ସଂଖ୍ୟା ସମାନ 8। ତ ଅନ୍ୟ ସଂଖ୍ୟା କିପରି ବାହାର କରିବା? ଅନ୍ୟ ସଂଖ୍ୟା ସମାନ ଗୁଣଫଳ ହରଣ ଗୋଟିଏ ସଂଖ୍ୟା। ଗୁଣଫଳ ହରଣ ଗୋଟିଏ ସଂଖ୍ୟା, ମାନେ ଗୁଣଫଳକୁ ଆମେ ଯଦି ଗୋଟିଏ ସଂଖ୍ୟା ଦ୍ୱାରା ହରଣ କରିବା ତାହେଲେ ଅନ୍ୟ ସଂଖ୍ୟାଟି ପାଇବା। ମାନେ ଗୁଣଫଳ ହେଉଛି 48 ହରଣ 8। ତ 48କୁ 8ରେ ହରଣ କରିଲେ କେତେ ହେବ? 8 ଖଣ୍ଡ ପଣିକିଆରେ 48 ଅଛି, ଏହା ଅଛି 848, ତ ଏହା ହେବ 6। ମାନେ 48କୁ 8 ଦ୍ୱାରା ହରଣ କଲେ 6 ହେଲା, ତ ଅନ୍ୟ ସଂଖ୍ୟାଟି ହେଲା 6। ଅତଏବ ଗୋଟିଏ ସଂଖ୍ୟା 8 ହେଲେ ଅନ୍ୟ ସଂଖ୍ୟାଟି 6। ଏବେ ଦେଖିବା ଆଉ ଗୋଟିଏ ପ୍ରକାରର ପ୍ରଶ୍ନ। ଏହା ହେଉଛି 8ର 5 ଗୁଣ 4ର କେତେ ଗୁଣ ସହ ସମାନ? ମାନେ 8ର 5 ଗୁଣ 4ର କେତେ ଗୁଣ ହେବ? ତ ଏହାର ଉତ୍ତର ଆମେ କିପରି ବାହାର କରିବା? ଏହାର ଉତ୍ତର କରିବା, ପ୍ରଥମେ 8ର 5 ଗୁଣ ନିର୍ଣ୍ଣୟ କରିବା। ତ 8ର 5 ଗୁଣ, 8ର 5 ଗୁଣ ସମାନ କେତେ? ଏହା ହେଲା 8 ଗୁଣନ 5 ସମାନ 8 ପଞ୍ଚା 40। ତ 8ର 5 ଗୁଣ ହେଲା 40। ଏବେ ଆମେ କ'ଣ କରିବା? ଏଇ 40 4ର କେତେ ଗୁଣ ତାହା ବାହାର କରିବା। ତ ଏଇ 40 ସମାନ 4ର କେତେ ଗୁଣ ଆମେ ତାହା ବାହାର କରିବା। ତ ଆମେ କ'ଣ କରିବା? 40 ସମାନ ହେବ ଆମେ ଏହାକୁ ବାହାର କରିବା, 40 ହରଣ 4 କରିବା। ତ 40 ହରଣ 4 କଲେ ହେବ 10, ମାନେ 40 ସମାନ ହେଲା 4ର 10 ଗୁଣ। ଅତଏବ 8ର 5 ଗୁଣ 4ର 10 ଗୁଣ ସହ ସମାନ। ଏହାକୁ ଆମେ ଏହି ସଂଖ୍ୟାକୁ ଏକ୍ସ ଭାବରେ ନେଇକି ମଧ୍ୟ ବାହାର କରିପାରିବା। କେମିତି ବାହାର କରିବା ଦେଖ, ଆମେ ଲେଖିବା 4ର ଏକ୍ସ ଗୁଣ, 4ର ଏକ୍ସ ଗୁଣ ସମାନ ହେଲା 40, ମାନେ 4 ଗୁଣନ ଏକ୍ସ ସମାନ 40। ତ ଏକ୍ସ ସମାନ ହେବ 40 ହରଣ 4 ସମାନ 10, ମାନେ ତ 4ର 10 ଗୁଣ ସମାନ ହେଲା 40। ଠିକ୍ ଅଛି। ତ ଆଉ ଗୋଟେ ପ୍ରଶ୍ନ ହେଲା, କେଉଁ ସଂଖ୍ୟାକୁ 4 ଦ୍ୱାରା ଭାଗ କଲେ ଭାଗଫଳ 8 ଓ ଭାଗଶେଷ 3 ହେବ? ତ ଏଠାରେ କ'ଣ ଆମେ ଗୋଟିଏ ସଂଖ୍ୟାକୁ 4 ଦ୍ୱାରା ଭାଗ କରିବା, ଯାହାଫଳରେ ଭାଗଫଳ 8 ହେବ, ଭାଗଶେଷ 3 ହେବ। ତ ଦେଖ, ଆମେ କେଉଁ ସଂଖ୍ୟାକୁ ଭାଗ କରିବା? ତ ସେଇ ଆମେ କେଉଁ ସଂଖ୍ୟାକୁ ଭାଗ କରୁ? ଆମେ ଭାଜ୍ୟକୁ ଭାଗ କରୁ। ତ ଏଥିରେ ଆମକୁ ଭାଜ୍ୟ ନିର୍ଣ୍ଣୟ କରିବାର ଅଛି। ଏଥିରେ ଦେଖ, ଏଥିରେ 4 ଦ୍ୱାରା ଭାଗ କରିବା, ମାନେ 4 କ'ଣ? 4 ହେଉଛି ଭାଜକ, ଭାଗଫଳ ଦେଇଛି 8, ଭାଗଶେଷ ହେଉଛି 3। ତ ଭାଜକ, ଭାଗଫଳ, ଭାଗଶେଷ ଦିଆହେଉଛି, ଆମେ ଭାଜ୍ୟ ନିର୍ଣ୍ଣୟ କରିବା। ତ ଏଥିରେ ଏହାର ଉତ୍ତର ଲେଖିବା, ଭାଜକ ସମାନ କେତେ? ଭାଜକ ହେଉଛି 4, 4 ଦ୍ୱାରା ଭାଗ କରିବା। ତାହେଲେ ଭାଗଫଳ ହେଲା 8 ଓ ଭାଗଶେଷ ହେଲା, ଭାଗଶେଷ କେତେ ଅଛି? ଏହା ଅଛି 3। ତ ଭାଜକ 4, ଭାଗଫଳ 8, ଭାଗଶେଷ 3। ତ ଆମେ କ'ଣ ନିର୍ଣ୍ଣୟ କରିବା? ଭାଜ୍ୟ। ତ ଭାଜ୍ୟ ନିର୍ଣ୍ଣୟ କରିବାର ସୂତ୍ର କ'ଣ? ଭାଜ୍ୟ ସମାନ ହେଉଛି ଭାଜକ ଗୁଣନ ଭାଗଫଳ ଯୋଗ ଭାଗଶେଷ। ଭାଜ୍ୟର ସୂତ୍ର ହେଲା ଭାଜକ ଗୁଣନ ଭାଗଫଳ ଯୋଗ ଭାଗଶେଷ। ତ ଏହି ସୂତ୍ର ପ୍ରୟୋଗ କରି ଆମେ ଭାଜ୍ୟ ନିର୍ଣ୍ଣୟ କରିବା। ତ ଭାଜକ ସ୍ଥାନରେ ଲେଖିବା ଭାଜକ 4, ତ ଗୁଣନ ଭାଗଫଳ ହେଲା 8, ତ ଯୋଗ ଭାଗଶେଷ ହେଉଛି 3। ତ କେତେ ହେବ ଦେଖ, 4 ଗୁଣନ 8 କଲେ ହେଲା 32, ତାପରେ ଯୋଗ 3, ମାନେ 32ରେ 3 ଯୋଗ କଲେ ହେବ 35। ତ ଭାଜ୍ୟ ହେଲା 35। ଅତଏବ 35କୁ 4 ଦ୍ୱାରା ଭାଗ କଲେ ଭାଗଫଳ 8 ଓ ଭାଗଶେଷ 3 ହେବ। ଏହିଭଳି ଆଉ ଗୋଟେ ପ୍ରଶ୍ନ ନେବା। ଦେଖ, ଗୋଟିଏ ସଂଖ୍ୟାକୁ 7 ଦ୍ୱାରା ଭାଗ କରିବାରୁ ପ୍ରତି ଭାଗରେ 6 ରହି 4 ବଳିଲା, ତେବେ ସଂଖ୍ୟାଟି କେତେ? ତ କ'ଣ, ଗୋଟିଏ ସଂଖ୍ୟାକୁ ଆମେ 7 ଦ୍ୱାରା ଭାଗ କଲା, ତ ଯାହାଫଳରେ ପ୍ରତି ଭାଗରେ 6 ରହିଲା, ମାନେ ଭାଗଫଳ 6 ହେଲା ଓ 4 ବଳିଲା, ମାନେ ଭାଗଶେଷ 4 ହେଲା। ତ ଦେଖ, 7 ଦ୍ୱାରା ଭାଗ କଲା ମାନେ 7 କ'ଣ? 7 ହେଉଛି ଭାଜକ। ତ ଯେଉଁ ସଂଖ୍ୟାକୁ ଆମେ ଭାଗ କରୁ ତାହା କ'ଣ? ତାହା ହେଉଛି ଭାଜ୍ୟ। ତ ଏଥିରେ ଆମେ କେଉଁ ସଂଖ୍ୟାକୁ ଭାଗ କରିବା ତାହା ନିର୍ଣ୍ଣୟ କରିବା ଅଛି, ମାନେ ଆମକୁ ଭାଜ୍ୟ କେତେ ତାହା ଜାଣିବାକୁ ପଡ଼ିବ। ତ ଏଥିରେ ଭାଜକ ଦେଖ, ଭାଜକ ସମାନ ହେଲା କାହା ଦ୍ୱାରା ଆମେ ଭାଗ କରିବା? 7 ଦ୍ୱାରା। ତ ଭାଜକ ହେଲା 7। ଏବେ ଭାଗ କରିବାର ପ୍ରତି ଭାଗରେ କେତେ ରହିବ ନା 6 ରହିବ। ତ ଏ 6 ହେଲା ଭାଗଫଳ, ଭାଗଫଳ ସମାନ 6। ଏବେ ଦେଖ, ଭାଗଶେଷ 4 ବଳିଲା, ମାନେ ଯେତେ ବଳିଲା ତାହା ହେଉଛି ଭାଗଶେଷ। ତ ଭାଗଶେଷ ହେଲା 4। ତ ଆମେ ଭାଜ୍ୟ ବାହାର କରିବା। ତ ଭାଜ୍ୟ ସମାନ ହେଲା ଭାଜକ ଗୁଣନ ଭାଗଫଳ ଯୋଗ ଭାଗଶେଷ। ତ ଏଥିରେ ଆମେ ଲେଖିବା, ତ ଭାଜକ କେତେ? ଭାଜକ ହେଲା 7 ଗୁଣନ ଭାଗଫଳ, ମାନେ ଭାଗଫଳ ହେଲା 6, ତ ଯୋଗ ଭାଗଶେଷ, ଭାଗଶେଷ ହେଲା 4। ତ 7 ଗୁଣନ 6 ଯୋଗ 4। ତ 7 ଗୁଣନ 6 କଲେ ହେଲା 42, ଏଥିରେ ଯୋଗ କରିବା 4, 42 ଓ 4 ମିଶି ହେବ 46, ମାନେ ଭାଜ୍ୟ ହେଲା 46। ତାହେଲେ ସଂଖ୍ୟାଟି ହେଲା 46। ମାନେ ଆମେ 46କୁ 7 ଦ୍ୱାରା ଭାଗ କରିବାରୁ ପ୍ରତି ଭାଗରେ 6 ରହି 4 ବଳିଲା, ତ ସଂଖ୍ୟାଟି ହେଲା 46। ଠିକ୍ ଅଛି, ଏହାର ଉତ୍ତର ଜାଣିଲ। ତ ତୁମେ ଏହିପରି ପ୍ରଶ୍ନରେ ଭାଜ୍ୟ ନିର୍ଣ୍ଣୟ କରିପାରିବ। ଏବେ ଆମେ ଆଉ ଗୋଟିଏ ପ୍ରକାରର ପ୍ରଶ୍ନ ଦେଖିବା। ପ୍ରଶ୍ନଟି ହେଉଛି, 66କୁ କେଉଁ ସଂଖ୍ୟା ଦ୍ୱାରା ଭାଗ କଲେ ଭାଗଫଳ 11 ହେବ? ମାନେ 66କୁ ଆମେ କେଉଁ ସଂଖ୍ୟା ଦ୍ୱାରା ଭାଗ କରିବା ଯାହାଫଳରେ ଭାଗଫଳ 11 ହେବ? ତ ଏଥିରେ ଦେଖ, ଏ 66କୁ ଆମେ ଭାଗ କରିବା, ମାନେ 66 ହେଉଛି ଭାଜ୍ୟ ଓ ଭାଗଫଳ ହେଲା 11। ତ ଆମେ କେଉଁ ସଂଖ୍ୟା ଦ୍ୱାରା ଭାଗ କରିବା? ତ ଯେଉଁ ସଂଖ୍ୟା ଦ୍ୱାରା ଆମେ ଭାଗ କରୁ ତାହା କ'ଣ? ତାହା ହେଉଛି ଭାଜକ। ତ ଆମେ ଭାଜକ ନିର୍ଣ୍ଣୟ କରିବା। ଏଥିରେ ଦେଖ, ଏଥିରେ ଭାଜ୍ୟ ହେଲା ଭାଜ୍ୟ 66, ଭାଗଫଳ ହେଲା 11। ଭାଗଶେଷ ଦିଆ ହୋଇନାହିଁ, ତ ଆମେ ଭାଜକ ନିର୍ଣ୍ଣୟ କରିବା। ଭାଜକ ସମାନ ହେଲା ଭାଜ୍ୟ ହରଣ ଭାଗଫଳ। ଯଦି ଭାଗଶେଷ ଦେଇଥାନ୍ତା ତାହେଲେ ଆମେ ଭାଜ୍ୟ ବିଯୋଗ ଭାଗଶେଷ ତାପରେ ହରଣ ଭାଗଫଳ କରିଥାନ୍ତା, ମାନେ ଭାଜ୍ୟରୁ ଭାଗଶେଷକୁ ବିଯୋଗ କରି ତାପରେ ଭାଗଫଳକୁ ସେଥିରେ ହରଣ କରୁ। ତ ଏଥିରେ ଯେହେତୁ ଭାଗଶେଷ ଦେଇନାହିଁ, ତ ଏଥିରେ ଭାଜ୍ୟ ହରଣ ଭାଗଫଳ ହେବ। ତ ଭାଜ୍ୟ ହେଲା 66, ହରଣ ଭାଗଫଳ ହେଲା 11। ତ 66 ହରଣ 6 ସମାନ ହେବ 11 66, ତ ହେବ 6, ମାନେ ଭାଜକ ହେଲା 6। ଅତଏବ 66କୁ 6 ଦ୍ୱାରା ଭାଗ କଲେ ଭାଗଫଳ 11 ହେବ। ତ ଆଉ ଗୋଟେ ପ୍ରଶ୍ନ ନେବା। ପ୍ରଶ୍ନଟି ହେଉଛି, 105ଟି ପିଜୁଳିକୁ 8 ଜଣଙ୍କ ମଧ୍ୟରେ ସମାନ ଭାବରେ ବାଣ୍ଟିଲେ କେତୋଟି ପିଜୁଳି ବଳିବ? ମାନେ କ'ଣ, 105ଟି ପିଜୁଳି ଅଛି, ଆମେ ତାକୁ 8 ଜଣ ମଧ୍ୟରେ ସମାନ ଭାବେ ବାଣ୍ଟିବା, ତାହେଲେ କେତୋଟି ପିଜୁଳି ବଳିବ ତାହା ବାହାର କରିବା। ତ ଏହାର ଉତ୍ତର ଲେଖିବା। ଦେଖ, ଏଥିରେ ପିଜୁଳି ସଂଖ୍ୟା ହେଲା 105, ତ 8 ଜଣଙ୍କ ମଧ୍ୟରେ ଆମେ ବାଣ୍ଟିବା। ତ ଏଥିରେ ଆମେ 105କୁ ଭାଗ କରିବା, ମାନେ ଏହି 105 ହେଲା ଭାଜ୍ୟ, ତ ଭାଜ୍ୟ ସମାନ ହେଲା 105। ଏବେ ଦେଖ, 8 ଜଣଙ୍କ ମଧ୍ୟରେ ବାଣ୍ଟିବା, ମାନେ 105କୁ 8 ଦ୍ୱାରା ଭାଗ କରିବା। ତ ଏଇ 8 କ'ଣ ହେବ? 8 ହେଲା ଭାଜକ, ତ ଭାଜକ ହେଲା 8। ତ ଏଇ 105ଟି ପିଜୁଳିକୁ 8 ଜଣଙ୍କ ମଧ୍ୟରେ ସମାନ ଭାବେ ବାଣ୍ଟିଲେ କେତୋଟି ପିଜୁଳି ବଳିବ ତାହା ଜାଣିବାର ଅଛି। ତ କେତୋଟି ବଳିବ ମାନେ ତାହା କ'ଣ, ଯେତୋଟି ବଳିବ ତାହା ହେବ ଭାଗଶେଷ। ତ ଭାଜ୍ୟ ଭାଜକ ଦିଆହେଇଛି, ଆମେ ଭାଗଶେଷ ନିର୍ଣ୍ଣୟ କରିବା। ତ ଭାଗଶେଷ ସମାନ ହେବ, ଆମେ 105କୁ 8 ଦ୍ୱାରା ହରଣ କରିବା। ତ 105 ହରଣ 8, ଏହା ହେବ 8 1 8, ବିଯୋଗ କଲେ 2 5, ତ 8 3 24। ତ କେତୋଟି ବଳିଲା? 1 ବଳିଲା। ତ ଆମେ 105ଟି ପିଜୁଳିକୁ 8 ଜଣଙ୍କ ମଧ୍ୟରେ ସମାନ ଭାବେ ବାଣ୍ଟିଲେ ପ୍ରତି ଭାଗରେ 8ଟି 13ଟି ଲେଖାଏଁ ପଡ଼ିବ ଓ 1ଟି ପିଜୁଳି ବା ଗୋଟିଏ ପିଜୁଳି ବଳିବ। ତ ଭାଗଶେଷ ହେଲା 1। ତ ଅତଏବ 105ଟି ପିଜୁଳିକୁ 8 ଜଣଙ୍କ ମଧ୍ୟରେ ସମାନ ଭାବେ ବାଣ୍ଟିଲେ ଗୋଟିଏ ପିଜୁଳି ବଳିବ। ଠିକ୍ ଅଛି ପିଲାମାନେ, ତାହେଲେ ତୁମେ ଏ ପ୍ରକାରର ଧାରା ଗଣିତର ଉତ୍ତର ଗୁଡ଼ିକ କରିପାରିବ। ତାହେଲେ ତୁମ ବହିରେ ଏପରି କେତେକ ଧାରା ଗଣିତ ପ୍ରଶ୍ନ ଅଛି, ତୁମେ ତାହାର ଉତ୍ତର ନିଜ ନିଜ ଖାତାରେ ଅଭ୍ୟାସ କରିବ। ଧନ୍ୟବାଦ।